ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି କଲରା ଚିପ୍ସ। କଲରାର ଏଇ ଚିପ୍ସଟି ବହୁତ କ୍ରଞ୍ଚି ହେଇଛି, ତା ସହିତ କ୍ରିସ୍ପି ମଧ୍ୟ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ତା ସହିତ ଯଦି ନୂଆ କରି ଆସି ଦେଖୁଥାନ୍ତି ମୋର ଏଇ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ କଲରା ଚିପ୍ସଟି ମୁଁ କେମିତି ବନେଇଲି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କଲରା। ତାକୁ ଭଲ ଭାବରେ ପାଣିରେ ଆଗ ସଫା କରିଦେବା। ତାପରେ ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଲ ଗୋଲ ସେପ୍ରେ କାଟିକି ଆଣିଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ପାଣିରେ ମୁଁ ଧୋଇ ଦେଇଛି। ଚାଲନ୍ତୁ, ସେଥିରେ ସବୁ ମସଲା ପକାଇବା ଆମେ। ବର୍ତ୍ତମାନ କଲରା ଗୁଡ଼ିକୁ ଚିପ୍ସ କରିବାକୁ ହେଲେ ଆମକୁ ଏହିପରି ଭାବରେ ପତଳା ପତଳା କରି କାଟିବାକୁ ପଡ଼ିବ। ଚାଲନ୍ତୁ, ସେଥିରେ ସବୁ ମସଲା ପକାଇବା। ଏଠି ମୁଁ ହଳଦୀ ପାଉଡ଼ର ଫୁଲ୍ ଚାମଚଟେ ନେଇଯାଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ପାଉଡ଼ର ୟୁଜ୍ କରିବେ। ମୁଁ ଏଠି ଫୁଲ୍ ଚାମଚଟେ ଲଙ୍କା ପାଉଡ଼ର ୟୁଜ୍ କରୁଛି। ତା ସହିତ 1/4 ଚାମଚ ଦେବା ଧନିଆ ପାଉଡ଼ର, 1/4 ଚାମଚ ଦେବା ଜିରା ପାଉଡ଼ର। ତାପରେ ଏଠି ମୁଁ ଧଳା ରାଶି ନେଇଛି 2 ଚାମଚ। ରାଶି ଆମର ଭଜା ହୋଇନାହିଁ, କଞ୍ଚା ରାଶି ହିଁ ଦେବେ। ବର୍ତ୍ତମାନ ସେଥିରେ ଗୋଟେ ଫୁଲ୍ ଚାମଚଟେ, ଏଇ ବଡ଼ ଚାମଚରେ ବେସନ ନେଇଛି, ତା ସହିତ ଫୁଲ୍ ଚାମଚ ଗୋଟିଏ କର୍ଣ୍ଣଫ୍ଲୋର, ତାପରେ ଆମେ ଫୁଲ୍ ଚାମଚଟେ ଚାଉଳ ଚୁନା। ଏ ସବୁକୁ ଆମେ ନେଇକି ବର୍ତ୍ତମାନ ହାତରେ ଭଲ ଭାବେ ମିକ୍ସ କରିବା। ଏସବୁ ଜିନିଷକୁ ଅଳ୍ପ ଅଳ୍ପ ପାଣି ଦେଇକି ମିଶେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ମିକ୍ସ ହେଇଗଲା ସବୁତକ। ଚାଲନ୍ତୁ, ବର୍ତ୍ତମାନ ତାକୁ ଛାଣିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସେଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଏହିପରି ଭାବରେ ଗୋଟେ ଗୋଟେ କରି ଆମେ କଲରାକୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା, ଏହାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଏପଟ ସେପଟ କରିକି ଲେଉଟେଇବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କଲର୍ ବି ହେଇଗଲାଣି। ଏମିତି କଲର୍ ରହିଥିବ ହିଁ ଆପଣ ବାହାର କରିଦେବେ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଚାଲନ୍ତୁ, ପ୍ଲେଟକୁ ବାହାର କରିଦେବା। ପୁଣି ଆଉ ଥରେ ଆଉ ଯେଉଁ କଲରା ଆମର ବଳିଥିଲା, ସେଇ କଲରାକୁ ସେମ୍ ପ୍ରୋସେସରେ ଆମେ ଛାଣିବା। ଏହିପରି ଭାବରେ ଗୋଟେ ଗୋଟିଏ କରି ପକେଇବେ, ତାହେଲେ ସବୁତକ ଖୋଲା ଖୋଲା ହେଇକି ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଯଦି କଲରା ଚିପ୍ସକୁ କୁଡ଼ୁମୁଡ଼ିଆ କରିବାକୁ ଚାହୁଁଛନ୍ତି, କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ କର୍ଣ୍ଣଫ୍ଲାୱାର ଟିକେ ଅଧିକା ଦେଇଦେଲେ କ୍ରିସ୍ପି ଆସିଯିବ। କଲରା ବି ଆମ ଦେହ ପାଇଁ ବହୁତ ଭଲ। ପିଲାମାନେ ବି ଅତି ଆରାମରେ ଖାଇଦେବେ। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ, ଆମର ହେଇଗଲାଣି। ବର୍ତ୍ତମାନ ପ୍ଲେଟକୁ ବାହାର କରିଦେବା। ସବୁତକ କଲରା ଆମର ଛାଣି ହୋଇଗଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଲରା ଚିପ୍ସ।